ୟୁପି ସମେତ ୫ ରାଜ୍ୟ ବିଧାନସଭା ନିର୍ବାଚନରେ କେମିତି ହେବ ବାଜିମାତ୍? ବିଜେପି ଜାତୀୟ କାର୍ଯ୍ୟକାରିଣୀରେ ମୋଦି ଦେଲେ ଗୁରୁମନ୍ତ୍ର। କରୋନା ଲଢ଼େଇ ସହ ଅର୍ଥନୀତିକୁ ଟ୍ରାକ୍‌କୁ ଫେରାଇ ଆଣିଥିବାରୁ ମୋଦିଙ୍କୁ ପ୍ରଶଂସା। ବିଜେପି ଜାତୀୟ କାର୍ଯ୍ୟକାରିଣୀ ବୈଠକରେ ଦୁଇ ପ୍ରମୁଖ ବିଷୟକୁ ନେଇ ମାନସ ମନ୍ଥନ। ଉତ୍ତରପ୍ରଦେଶ ସହ ହେବାକୁ ଥିବା ୫ ରାଜ୍ୟର ନିର୍ବାଚନରେ କିଭଳି ଜିତି ହେବ ସେ ନେଇ ହେଲା ମାନସ ମନ୍ଥନ। କେନ୍ଦ୍ର ସରକାରଙ୍କ ସଫଳତା ଏବଂ ବହୁମୁଖୀ ଯୋଜନା ଦେଶର କୋଣ ଅନୁକୋଣରେ ଭୋଟରଙ୍କ ପାଖରେ କିଭଳି ପହଞ୍ଚିବ, ଏହି ଦୁଇ ପ୍ରମୁଖ ବିଷୟକୁ ଫୋକସରେ ରଖି ଆଜି ଅନୁଷ୍ଠିତ ହୋଇଛି ବିଜେପି ଜାତୀୟ କାର୍ଯ୍ୟକାରିଣୀ। କେରଳ, ତାମିଲନାଡୁ, ଆନ୍ଧ୍ର, ତେଲେଙ୍ଗାନା ଓ ଓଡ଼ିଶାରେ କିଭଳି କ୍ଷମତାକୁ ଆସିବ ଦଳ? କାର୍ଯ୍ୟକାରିଣୀରେ ନିଷ୍ପତ୍ତି ଅନୁଯାୟୀ ଆଗାମୀ ଦିନରେ ଦେଶରେ 10,40,000 ବୁଥରେ ପ୍ରତିଷ୍ଠା ହେବାକୁ ଯାଉଛି ବୁଥ୍ କମିଟି। ପ୍ରତି ବୁଥରେ ନିଷ୍ପତ୍ତି ହେବ ପନ୍ନା ପ୍ରମୁଖ ବା ଭୋଟର ଲିଷ୍ଟ ଇନଚାର୍ଜ। ସେପଟେ କରୋନା ମହାମାରୀ ପରେ 2 ବର୍ଷ ଧରି ଦେଶର ଦେବାଳିଆ ଅର୍ଥନୀତିକୁ ଟ୍ରାକ୍ ଫେରାଇ ଆଣିଥିବାରୁ କାର୍ଯ୍ୟକାରିଣୀରେ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଥିଲା ଦଳ। ମହାମାରୀ ବେଳେ ଦେଶର 80 କୋଟି ଗରିବଙ୍କୁ ମାସିକ 5 କେଜି ଚାଉଳ ଓ ଗହମ ମାଗଣାରେ ଯୋଗାଇ ଦେବା ମୋଦି ସରକାରଙ୍କ ବଡ଼ ଉପଲବ୍ଧି ବୋଲି କୁହାଯାଉଛି। ସେହିଭଳି ଜିଏସ୍ଟି ସଂଗ୍ରହରେ ରେକର୍ଡ, ଦକ୍ଷତାର ସହ କୋଭିଡ ପରିଚାଳନା, 100 କୋଟି ଡୋଜ୍ ଟିକାକରଣ, ଚାଷୀଙ୍କ ପାଇଁ ବଜେଟରେ ଅଧିକ ବ୍ୟୟବରାଦ ଆଦି ସରକାରଙ୍କ ଐତିହାସିକ ସଫଳତା ପରେ ଭାବେ ବର୍ଣ୍ଣନା କରାଯାଇଛି। ଏନ୍ଡିଏମ୍ସି କନଭେନସନ ସେଣ୍ଟରରେ ଦଳ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ଅଧ୍ୟକ୍ଷତାରେ ବୈଠକ ହୋଇଥିଲା। ଏଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା, ରାଜନାଥ ସିଂ, ନୀତିନ ଗଡ଼କରୀଙ୍କ ସମେତ ବହୁ ନେତା ଯୋଗ ଦେଇଛନ୍ତି। 36ଟି ସାଂଗଠନିକ କ୍ଷେତ୍ରର 346 କାର୍ଯ୍ୟକାରିଣୀ ସଦସ୍ୟଙ୍କୁ ନେଇ ନୂଆଦିଲ୍ଲୀରେ ଦଳ ସର୍ବୋଚ୍ଚ ନୀତି ନିର୍ଦ୍ଧାରକ ବୈଠକରେ ବିଭିନ୍ନ ରାଜନୈତିକ ପ୍ରସଙ୍ଗ ନେଇ ମାନସମନ୍ଥନ ହୋଇଛି। କରୋନା କବଳିତ ଦେବାଳିଆ ଅର୍ଥନୀତିକୁ ଟ୍ରାକ୍‌କୁ ଫେରାଇ ଆଣିଥିବା ଓ ବିଶ୍ୱ ମହାମାରୀକୁ ଦକ୍ଷତାର ସହ ମୁକାବିଲା କରିଥିବାରୁ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ସମସ୍ତ କାର୍ଯ୍ୟକାରିଣୀ ସଦସ୍ୟ। Bureau report, Odisha Reporter.